5ଟି ବିଦ୍ୟାଳୟର ନଗ୍ନ ଚିତ୍ର। ଦିନ 3ଟାରୁ ବିଦ୍ୟାଳୟ ଛୁଟି। ସରକାର ଶିକ୍ଷା କ୍ଷେତ୍ରର ଉନ୍ନତି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିଭଳି ଅଧିକରୁ ଅଧିକ ଛାତ୍ରଛାତ୍ରୀ ସରକାରୀ ବିଦ୍ୟାଳୟ ପ୍ରତି ଆକୃଷ୍ଟ ହେବେ, ସେଥିପ୍ରତି ଧ୍ୟାନ ଦେଇ ଶିକ୍ଷା ବିଭାଗକୁ ମଧ୍ୟ 5ଟି ଅନ୍ତର୍ଭୁକ୍ତ କଲେ। କୋଟି କୋଟି ଟଙ୍କା ଖର୍ଚ୍ଚ କରି ବିଦ୍ୟାଳୟଗୁଡ଼ିକର ରୂପରେଖ ପରିବର୍ତ୍ତନ କଲେ, କିନ୍ତୁ ପରିବର୍ତ୍ତନ ହେଲା ନାହିଁ ସରକାରୀ ଶିକ୍ଷକମାନଙ୍କର ମନୋବୃତ୍ତି। ଛୁଆ ପାଠ ପଢ଼ିଲେ କେତେ, ନ ପଢ଼ିଲେ କେତେ, ମାସ ଶେଷରେ ଆମ ଦରମା ମିଳିଲେ ହେଲା, ଏଭଳି ମାନସିକତା ଯୋଗୁଁ ହିଁ ବର୍ତ୍ତମାନ ସରକାରୀ ବିଦ୍ୟାଳୟ ପ୍ରତି ଲୋକେ ନିଜ ପୁଅ ଝିଅଙ୍କୁ ସରକାରୀ ବିଦ୍ୟାଳୟକୁ ପଢ଼ାଇବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି। ଏଠାରେ ଆମେ ପ୍ରକାଶ କରିବାକୁ ଚାହୁଁଛୁ ଯେ ଦଶହରା ଛୁଟି ଗତ 11/10/22। ଏଠାରେ ଆମେ ପ୍ରକାଶ କରିବାକୁ ଚାହୁଁଛୁ ଯେ ଦଶହରା ଛୁଟି ପରେ ଗତ ତାରିଖ 11/10/2022 ଦିନ ସମସ୍ତ ବିଦ୍ୟାଳୟ ଖୋଲିଛି। ଅନୁରୂପ ଭାବେ ମରାମପୁର ବ୍ଲକ କେନ୍ଦୁବନ୍ଧସ୍ଥିତ ଗିରିଗୋବର୍ଦ୍ଧନ ଉଚ୍ଚ ବିଦ୍ୟାଳୟ ସକାଳୁ ଛାତ୍ରଛାତ୍ରୀ ଖୁବ୍ ଖୁସି ହୋଇ ପାଠ ପଢ଼ିବାକୁ ବିଦ୍ୟାଳୟରେ ପହଞ୍ଚିଥିଲେ। କିନ୍ତୁ ବିଦ୍ୟାଳୟ ଛୁଟି ହେଲା ବେଳକୁ ଛାତ୍ରଛାତ୍ରୀମାନଙ୍କ ଖୁସି ଦ୍ୱିଗୁଣିତ ହୋଇଗଲା। ତାହାର କାରଣ ଥିଲା, ବିଦ୍ୟାଳୟ ଅପରାହ୍ନ 4ଟା ପରିବର୍ତ୍ତେ ଅପରାହ୍ନ 3ଟାରେ ଛୁଟି ହୋଇଗଲା। ଦିନ 3ଟା 15ରେ ସମସ୍ତ ଛାତ୍ରଛାତ୍ରୀ ଯାଇ ଘରେ, ତାଙ୍କ ସହିତ ସମସ୍ତ ଶିକ୍ଷକ ମଧ୍ୟ ଘରକୁ ଫେରାର। କେବଳ କାଳେ କେଉଁ ଅଫିସର ଆସିଯିବେ, ସେଥିପାଇଁ ଜଣେ ଶିକ୍ଷକ ବିଦ୍ୟାଳୟରେ ଉପସ୍ଥିତ ରହିଥିଲେ। ଶିକ୍ଷକଙ୍କ ସହିତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମଧ୍ୟ 3ଟାରୁ ଘରକୁ ଫେରାର। ଅବଶ୍ୟ ପରେ ଫୋନ୍ କଲ୍ ପାଇ ପ୍ରଧାନ ଶିକ୍ଷକ ବିଦ୍ୟାଳୟକୁ ଆସିଥିଲେ ଓ ବିଦ୍ୟାଳୟ ଛୁଟିକୁ ନେଇ ତାଙ୍କ ଯୁକ୍ତି ରଖିଥିଲେ ଯେ ବର୍ଷା ହେବାର ସମ୍ଭାବନା ଥିବାରୁ କାଳେ ପିଲାମାନେ ଭିଜିଯିବେ, ସେଥିପାଇଁ ଆଗୁଆ ବିଦ୍ୟାଳୟ ଛୁଟି କରିଦିଆଗଲା। କଳାହାଣ୍ଡିରୁ ମହାଦେବ ଖଣ୍ଡୁଆଳଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
2ଟା କ୍ଲାସ୍ 9, 10।